Hello everyone, welcome back to Labson Tricky Education. ଆଜି ମକ୍ ଟେଷ୍ଟ 43 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ପ୍ରସନ୍ନର ଉପଯୁକ୍ତ ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ୍ ଏ କ୍ରୋଧିତ, ଅପସନ୍ ବି ଅପ୍ରସନ୍ନ, ଅପସନ୍ ସି ବିଷଣ୍ଣ ନା ଅପସନ୍ ଡି ମୋଚନ। ପ୍ରସନ୍ନର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଅପସନ୍ ସି ବିଷଣ୍ଣ। କିନ୍ତୁ ବିଷଣ୍ଣରେ ରେଫ୍ ଲାଗିବ ନାହିଁ। ଓକେ, ପ୍ରସନ୍ନ, ବିଷଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, ଧ୍ୱନାତ୍ମକ ଶବ୍ଦ କାହାକୁ କୁହାଯାଏ? ଅପସନ୍ ଏ ବିପରୀତ ଶବ୍ଦ, ଅପସନ୍ ବି ସମଚାରିତ ଶବ୍ଦ, ଅପସନ୍ ସି ପ୍ରାୟ ସମଚାରିତ ଶବ୍ଦ ନା ଅପସନ୍ ଡି ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦ। ଅପସନ୍ ଏ ଏଲିମିନେଟ୍ ହେଇଯିବ, ଅପସନ୍ ବି ହେବନି। ବିପରୀତ ଶବ୍ଦ ଆପଣମାନେ ଜାଣିଛନ୍ତି। ସମଚାରିତ ଶବ୍ଦ ଯୋଉଟାକି ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ, ପ୍ରାୟ ସମଚାରିତ ଶବ୍ଦ, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ଧ୍ୱନାତ୍ମକ ଶବ୍ଦ ବୋଲି କୁହାଯିବ। ଧ୍ୱନାତ୍ମକ ଶବ୍ଦର ଏକ୍ଜାମ୍ପଲ ଦେଖନ୍ତୁ, ଝମ୍ ଝମ୍। ଝମ୍ ଝମ୍ ହେଉଛି ଗୋଟେ ଧ୍ୱନାତ୍ମକ ଶବ୍ଦ ହେଇଯିବ। ଫ ଫ, ଆଉ କ'ଣ ହେଇପାରିବ? ଫର୍ ଫର୍। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତି ଦ୍ୱାରା ଏ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଗଠିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ। ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାରର? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6, ଅପସନ୍ ଡି 5। ଓଡ଼ିଆ ଭାଷାରେ ବଚନ ହେଉଛି ଦୁଇ ପ୍ରକାରର। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ 2। କ'ଣ କ'ଣ? ପ୍ରଥମଟି ହେଉଛି ଏକ ବଚନ ଏବଂ ସେକେଣ୍ଡଟି ହେଉଛି ବହୁ ବଚନ। କିନ୍ତୁ ସଂସ୍କୃତ ଭାଷାରେ ବଚନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଏକ ବଚନ, ସେକେଣ୍ଡ ହେଉଛି ଦ୍ୱିବଚନ ଏବଂ ଥାର୍ଡଟି ହେଉଛି ବହୁ ବଚନ। ଓକେ, ଏବେ କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? Option A Parvati, option B Shivani, option C Shivani, option D Shiva. ଶିବର ସ୍ତ୍ରୀଲିଙ୍ଗ ହେଇଯିବ ଶିବାନୀ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ। ଅଡ଼ା କେଉଁ ଭାଷାର ଅଟେ? ଅପସନ୍ ଏ ଜାବନିକ, ଅପସନ୍ ବି ଦ୍ରାବିଡ଼, ଅପସନ୍ ସି ତୁର୍କୀ, ଅପସନ୍ ଡି ଆଦିବାସୀ। ଅଡ଼ା, ଆରିସା ଏମାନେ ହେଉଛନ୍ତି ଗୋଟିଏ ଗୋଟେ ଦ୍ରାବିଡ଼ ଶବ୍ଦ ହେଇଯିବେ, ଦ୍ରାବିଡ଼ ଭାଷା ହେଇଯିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତୁର୍କୀ ଭାଷାର ଶବ୍ଦ ଗୁଡ଼ିକ ହେଉଛନ୍ତି କୁଲି, କଇଁଚି, ଗାଲିଚା, ତପ, ବନ୍ଧୁକ, ବେଗମ ଏଟସେଟ୍ରା ଇତ୍ୟାଦି। ଏମାନେ ହେଉଛନ୍ତି ତୁର୍କୀ ଭାଷା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6. Arisa, ଏଣ୍ଡୁରି, ଅଗାଡ଼ି। ଅଲରେଡ଼ି ମୁଁ ଏଇ କ୍ୱେଶ୍ଚନ ଆନ୍ସର କହିସାରିଲିଣି। ଅଡ଼ା, ଆରିସା ଏମାନେ ହେଉଛନ୍ତି ଗୋଟେ ଗୋଟେ ଦ୍ରାବିଡ଼ ଭାଷା। ତ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ଏମାନେ ଗୋଟେ ଗୋଟେ ଦ୍ରାବିଡ଼ ଭାଷା ହେଇଯିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଦ୍ରାବିଡ଼। ଅପସନ୍ ବି ହେବନି। ଆଦିବାସୀ ଭାଷା ଗୁଡ଼ିକ ହେଉଛନ୍ତି ଅଟେଇ, ଆଣ୍ଠୁ, କୋଡ଼ି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଆଦିବାସୀ ଭାଷା। ଓକେ, ପାର୍ସୀ ଭାଷା ତ ଆପଣମାନେ ଜାଣିଛନ୍ତି। ପାର୍ସୀ ଭାଷା ଗୁଡ଼ିକ ହେଇଯିବ ଅଙ୍ଗୁର। ମୁଁ ପୂର୍ବ ମକ୍ ଟେଷ୍ଟରେ ରିପିଟ୍ କରିଛି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଅଙ୍ଗୁର ଗୋଟିଏ ପାରସିକ ଭାଷା ହେଇଯିବ। କଲମ, ଆପଣମାନେ ଯେଉଁ କଲମରେ ଲେଖୁଛନ୍ତି, ସେ ହେଉଛି କଲମ ଗୋଟିଏ ପାରସିକ ଶବ୍ଦ। ସେଟା ଓଡ଼ିଆ ଭାଷାକୁ ଆସିଛି ପାରସିକ ଭାଷାରୁ। କରଜ, କାଗଜ, ଖଜଣା ଏଟସେଟ୍ରା ଇତ୍ୟାଦି ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପାରସିକ ଭାଷା। ଓକେ, ପାରସିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି, ଆସତିକୁ ଆଉ କ'ଣ କୁହାଯାଏ? ଅପସନ୍ ଏ ପଦଯୋଗ, ଅପସନ୍ ବି ପଦ ସମୂହ, ଅପସନ୍ ସି ପଦବିନ୍ୟାସ, ଅପସନ୍ ଡି ପଦୀକରଣ। ଆସତିକୁ ପଦ ବିନ୍ୟାସ ମଧ୍ୟ କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 8 ଦେଇଛି, ଛାତ୍ରଟି କହିଲା, ମହାଶୟ, ମୁଁ ଠିକ୍ ସମୟରେ ବିଦ୍ୟାଳୟକୁ ଆସିଛି। ଉକ୍ତି ପରିବର୍ତ୍ତନ କର। ଅପସନ୍ ଏ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା କଥା କହିଲା। ଅପସନ୍ ବି ଛାତ୍ରଟି ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା କଥା କହିଲା। ଅପସନ୍ ସି ଛାତ୍ରଟି ଶିକ୍ଷକଙ୍କୁ କହିଲା ଯେ ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିଥିଲା। ଅପସନ୍ ଡି ବିଦ୍ୟାଳୟକୁ ଛାତ୍ରଟି ଠିକ୍ ସମୟରେ ଆସିଥିଲା, ଏହା ସେ ଶିକ୍ଷକଙ୍କୁ କହିଲା। ଉକ୍ତି ପରିବର୍ତ୍ତନ କଲେ ହେଇଯିବ ଅପସନ୍ ସି, ଛାତ୍ରଟି ଶିକ୍ଷକଙ୍କୁ କହିଲା ଯେ ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିଥିଲା। Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ। ରେଡ଼ିଓ କହିଛି କାଲି ବାତ୍ୟା ହେବ। ରେଖାଙ୍କିତ ଅଂଶଟି କେଉଁ ପ୍ରକାରର ଉପବାକ୍ୟ? ଅପସନ୍ ଏ ବିଶେଷ୍ୟ ଉପବାକ୍ୟ, ଅପସନ୍ ବି ପ୍ରଧାନ ଉପବାକ୍ୟ, ଅପସନ୍ ସି ବିଶେଷଣ ଉପବାକ୍ୟ ନା ଅପସନ୍ ଡି ଅପ୍ରଧାନ ଉପବାକ୍ୟ। ଦେଖନ୍ତୁ, ଉପବାକ୍ୟ ହେଉଛି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ବିଶେଷ୍ୟ ଉପବାକ୍ୟ, ସେକେଣ୍ଡ ହେଉଛି ବିଶେଷଣ ଉପବାକ୍ୟ ଏବଂ ଥାର୍ଡଟି ହେଉଛି କ୍ରିୟା ବିଶେଷଣ ଉପବାକ୍ୟ। ଓକେ, ତାହେଲେ ବିଶେଷ୍ୟ ଉପବାକ୍ୟ କାହାକୁ କୁହାଯିବ? ବିଶେଷ୍ୟ ଉପବାକ୍ୟ ହେଉଛି ଯେଉଁ ଉପବାକ୍ୟ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାକୁ ବିଶେଷ୍ୟ ଉପବାକ୍ୟ ବୋଲି କୁହାଯିବ ବା ଯାହା ବିଶେଷ୍ୟର କାର୍ଯ୍ୟ କରିଥାଏ।
ତାକୁ ବିଶେଷ୍ୟ ଉପବାକ୍ୟ ବୋଲି କୁହାଯିବ। ଦେଖନ୍ତୁ, ରେଡ଼ିଓ କହିଛି କାଲି ବାତ୍ୟା ହେବ। ରେଡ଼ିଓ କହିଛି, ତାହେଲେ କିଏ କହିଛି କାଲି ବାତ୍ୟା ହେବ ବୋଲି? ରେଡ଼ିଓ କହିଛି, ତାହେଲେ ରେଡ଼ିଓ କହିଛି ତଳେ ଯଦି ଅଣ୍ଡରଲାଇନ୍ ଦେଇଥାନ୍ତା, ତାହେଲେ ରେଡ଼ିଓ କହିଛି ହେଉଛି ଗୋଟେ ବିଶେଷ୍ୟ ଉପବାକ୍ୟ ହେଇଯାଇଥାନ୍ତା। କିନ୍ତୁ ସେ କାହା ତଳେ ଅଣ୍ଡରଲାଇନ୍ ଦେଇଛି? ଅଣ୍ଡରଲାଇନ୍ ସେ ଦେଇଛି କାଲି ବାତ୍ୟା ହେବ। କାଲି ବାତ୍ୟା ହେବ ହେଉଛି ଗୋଟେ ପ୍ରଧାନ ଉପବାକ୍ୟ। ରେଡ଼ିଓ କ'ଣ କହିଛି ନା କାଲି ବାତ୍ୟା ହେବ, ସେଥିପାଇଁ କାଲି ବାତ୍ୟା ହେବ ଗୋଟିଏ ପ୍ରଧାନ ଉପବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, କେଉଁଟି ଏକ ବିବୃତ୍ତିମୂଳକ ବାକ୍ୟ? ଅପସନ୍ ଏ, ତୁମେ ସ୍କୁଲକୁ ଯିବ କି? ଅପସନ୍ ବି, ଏ ବର୍ଷର ଶୀତ ଅସହ୍ୟ। ଅପସନ୍ ସି, ଅହ କି ଭୀଷଣ ଖରା। ଅପସନ୍ ଡି, ଏଇଟି ତୁମର କଲମ ନୁହେଁ। ବିବୃତ୍ତିମୂଳକ ବାକ୍ୟ ହେଉଛି ବା ବିବୃତ୍ତି ସୂଚକ ବାକ୍ୟ ହେଉଛି, ଯେଉଁ ବାକ୍ୟଟି ବିବୃତ୍ତି ବା ସୂଚନା ଦେଉଥିବ ତାକୁ ବିବୃତ୍ତିମୂଳକ ବା ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯିବ। ତାହେଲେ କେଉଁ ବାକ୍ୟଟି ବିବୃତ୍ତି ବା ସୂଚନା ଦେଉଛି? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଏ ବର୍ଷର ଶୀତ ଅସହ୍ୟ। ଏଇଟା ହେଉଛି ସୂଚନା ପ୍ରଦାନ କରୁଛି ଯେ ଏ ବର୍ଷର ଶୀତ ଅସହ୍ୟ ବୋଲି। ଅପସନ୍ ଏ ହେବନି। ଅପସନ୍ ଏ ଗୋଟିଏ ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ, କାହିଁକି ନା କ୍ୱେଶ୍ଚନ ମାର୍କ ଅଛି। ଅପସନ୍ ସି ହେବନି, ଅହ କି ଭୀଷଣ ଖରା। ତାହେଲେ ଅହ ଅଛି ନା, ପୂର୍ଣ୍ଣଚ୍ଛେଦ ଥିଲେ ମଧ୍ୟ ଅହ ଅଛି ମାନେ ଇଏ ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଯିବ। ଓକେ, ଅପସନ୍ ଡି ଦେଖନ୍ତୁ, ଏଇଟି ତୁମର କଲମ ନୁହେଁ, ନୁହେଁ ଅଛି ତ ଇଏ ହେଉଛି ଗୋଟେ ନାସ୍ତି ସୂଚକ ବାକ୍ୟ। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 11 ଦେଖନ୍ତୁ, କହି ବୋଲି ପାରେ ଯେ ବିକେ ଡ୍ୟାସ୍ ସେ। ଅପସନ୍ ଏ ପଚା କଖାରୁ, ଅପସନ୍ ବି ପଚା ଚିଙ୍ଗୁଡ଼ି, ଅପସନ୍ ସି ପଚା ଆଳୁ ନା ପଚା ପରିବା। କହି ବୋଲି ପାରେ ଯେ ବିକେ ପଚା ଚିଙ୍ଗୁଡ଼ି ସେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ ହେବା କଥା। Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ରୂଢ଼ି ଲୋକବାଣୀରେ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 12। ସମସ୍ତ ବାକ୍ୟର ଡ୍ୟାସ୍ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଅପସନ୍ ଏ ଅସମାପିକା, ଅପସନ୍ ବି ସମାପିକା, ଅପସନ୍ ସି ପ୍ରେରଣାର୍ଥକ ନା ଅପସନ୍ ଡି ନାମଧାତୁ। ସମସ୍ତ ପ୍ରକାର ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଇଥାଏ। ଇଏ ହେଉଛି ଖଣ୍ଡ ବାକ୍ୟର ଡେଫିନେସନ। ଖଣ୍ଡ ବାକ୍ୟର ଗୋଟେ ଏକ୍ଜାମ୍ପଲ ନେଇଯିବା। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଦେଖନ୍ତୁ, ସେମାନେ ଅସୁବିଧାରେ ପଡ଼ନ୍ତି, ସେମାନେ ଭବିଷ୍ୟତରେ ହଇରାଣ ହୁଅନ୍ତି, ଯାହା ବି ଆପଣମାନେ ଲଗେଇ ପାରିବେ। ଡଟ୍ ଡଟ୍ ଅଛି। ତାହେଲେ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଇଏ ହେଉଛି ଗୋଟେ ଖଣ୍ଡ ବାକ୍ୟ ହେଇଯିବ। ସମସ୍ତ ପ୍ରକାର ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ ବୋଲି କୁହାଯିବ। ଦେଖନ୍ତୁ, ଏଠାରେ ସମାପିକା କ୍ରିୟାଯୁକ୍ତ ଅଂଶଟି କ'ଣ? କାଟନ୍ତି। କାଟନ୍ତି କହିଲେ ଆପଣମାନେ ଜାଣିପାରୁଛନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି, କାଟନ୍ତି ହେଉଛି ଏଠାରେ ଗୋଟେ ସମାପିକା କ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ପଦ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଶବ୍ଦ ନା ଅପସନ୍ ଡି ଧ୍ୱନି। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯିବ? ଦେଖନ୍ତୁ, ତାର ଗୋଟେ ଏକ୍ଜାମ୍ପଲ ନେଲେ ଆପଣମାନେ ଜାଣିପାରିବେ। ପିଲାଟି ପଡ଼ିଆରେ କ୍ରିକେଟ ଖେଳୁଛି। ପିଲାଟି ଏଠାରେ ଗୋଟେ ପଦ, ପଡ଼ିଆରେ ଗୋଟିଏ ପଦ, କ୍ରିକେଟ ଗୋଟିଏ ପଦ, ଖେଳୁଛି ମଧ୍ୟ ସେହିପରି ଭାବରେ ଗୋଟିଏ ପଦ। ତାହେଲେ କେତେକ ପଦର ସମାହାରରେ ହିଁ ଗୋଟେ ବାକ୍ୟ ଗଠିତ ହେଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ଗୋଟିଏ ଗୋଟିଏ ପଦ ବୋଲି କୁହାଯିବ। ଅପସନ୍ ବି ବର୍ଣ୍ଣ ହେବନି, ଅପସନ୍ ସି ଶବ୍ଦ ହେବନି କିମ୍ବା ଅପସନ୍ ଡି ଧ୍ୱନି ମଧ୍ୟ ହେବନି। ଆପଣମାନେ ଭାବୁଥିବେ ଶବ୍ଦ କାହିଁକି ହେଲାନି। ଦେଖନ୍ତୁ, ଯଦି ଖାଲି ମୁଁ ଆପଣମାନଙ୍କୁ କହିଥାନ୍ତି ପିଲା, ତାହେଲେ ପିଲା ହେଉଛି ଗୋଟେ ଶବ୍ଦ ହେଇଯିବ। ଯଦି ମୁଁ ଖାଲି ଆପଣମାନଙ୍କୁ କହିଥାନ୍ତି ପଡ଼ିଆ, ପଡ଼ିଆ ମଧ୍ୟ ଗୋଟେ ଶବ୍ଦ ହେଇଯିବ। କିନ୍ତୁ ଯେତେବେଳେ ଏଇ ଶବ୍ଦ ଗୁଡ଼ିକ କୌଣସି ଏକ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି, ସେମାନଙ୍କୁ ପଦ ବୋଲି କୁହାଯାଇଥାଏ। ଯେହେତୁ ପିଲା ଶବ୍ଦଟି ବାକ୍ୟରେ ବ୍ୟବହୃତ ହୋଇଯାଇଛି, ପିଲାଟି ହେଇଯାଇଛି, ସେଥିପାଇଁ ଇଏ ହେଉଛି ଗୋଟେ ପଦ ହେଇଗଲା। ପଡ଼ିଆ ଶବ୍ଦଟି ଦେଖନ୍ତୁ ବାକ୍ୟରେ ବ୍ୟବହୃତ ହେଇଗଲା, ପଡ଼ିଆରେ ହେଇଯାଇଛି, ସେଥିପାଇଁ ପଡ଼ିଆରେ ହେଉଛି ଗୋଟେ ପଦ ହେଇଗଲା। ବୁଝିହେଲା? Next question, question number 14। Krishna ବିନା ଗୋପଦାଣ୍ଡ ଶୂନ୍ୟ ଲାଗିଥାଏ। ଏହି ବାକ୍ୟରେ କେଉଁ ପଦଟି ପଦାନ୍ୱୟୀ ଅବ୍ୟୟ? Option A Krishna, option B ବିନା, ଅପସନ୍ ସି ଗୋପଦାଣ୍ଡ, ଅପସନ୍ ଡି ଶୂନ୍ୟ ଲାଗିଥାଏ। ପଦାନ୍ୱୟୀ ଅବ୍ୟୟ ହେଉଛି ଗୋଟେ ବିନା। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 15। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଡେଫିନେସନଟି ଟାଇପିଂ ମିଷ୍ଟେକ୍ ଅଛି। ଏଟା ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ହବନି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ହେବା କଥା। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯଦି ସେଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାକୁ ଦ୍ୱିଗୁ ସମାସ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ ଦ୍ୱିଗୁ ସମାସ। ଅପସନ ବି ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯିବ? ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଶି ସମାସ ହୁଏ ଏବଂ ପ୍ରତ୍ୟେକ ପଦର ସମାନ ପ୍ରାଧାନ୍ୟ ଥାଏ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। ଅପସନ ସି ଦେଖନ୍ତୁ, କର୍ମଧାରୟ ସମାସ। ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ କର୍ମଧାରୟ ସମାସ ହୋଇଥାଏ, ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ହୋଇଥାଏ। ସେହିପରି ଭାବରେ ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ଡି ଦେଖନ୍ତୁ, ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଅନ୍ୟ ପଦର ପ୍ରାଧାନ୍ୟ ଥାଏ ଏବଂ ଅନ୍ୟ ପଦକୁ ଇଏ ସୂଚିତ କରିଥାଏ। ସମସ୍ତ ପଦରେ ଥିବା ସମସ୍ୟମାନ ପଦମାନଙ୍କ ମଧ୍ୟରେ କାହାରି ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ବୁଝାଇଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। ଓକେ, ଏବେ କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ, ଭିନ୍ନ ଧର୍ମୀ ଶବ୍ଦଟି କିଏ? ଅପସନ୍ ଏ ସଂକ୍ଷିପ୍ତ, ଅପସନ୍ ବି ସାଦର, ଅପସନ୍ ସି ସଗୋତ୍ର, ଅପସନ୍ ଡି ସବାନ୍ଧବ। ପୂର୍ବ ମକ୍ ଟେଷ୍ଟ ମୁଁ ଆପଣମାନଙ୍କୁ ବହୁତ ପ୍ରାକ୍ଟିସ୍ କରିଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସଂକ୍ଷିପ୍ତ। ସଂକ୍ଷିପ୍ତର ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ହୋଇପାରିବ ନାହିଁ, କିନ୍ତୁ ସାଦରର ସମାସ ବାକ୍ୟ ବା ବିଗ୍ରହ ବାକ୍ୟଟି ହେଉଛି ସମାନ ଉଦରରୁ ଜନ୍ମ ଯାହାର, ସେ ହେଉଛି ସାଦର ବା ସହଦର। ଅପସନ୍ ସି ଦେଖନ୍ତୁ, ସଗୋତ୍ର। ସମାନ ଗୋତ୍ର ଯାହାର, ସେ ହେଉଛି ସଗୋତ୍ର। ଅପସନ୍ ଡି ଦେଖନ୍ତୁ, ସବାନ୍ଧବ। ସବାନ୍ଧବର ସମାସ ବାକ୍ୟଟି ହେଉଛି ବାନ୍ଧବୀ ସହିତ ଅଛନ୍ତି ଯିଏ, ସେ ହେଉଛନ୍ତି ସବାନ୍ଧବ। ଓକେ, କିନ୍ତୁ ସଂକ୍ଷିପ୍ତର ସମାସ ବାକ୍ୟ ନାହିଁ, ସେଥିପାଇଁ ସଂକ୍ଷିପ୍ତ ହେଉଛି ଗୋଟେ ଭିନ୍ନ ଧର୍ମୀ ଶବ୍ଦ ହେଇଯିବ। ଏବେ କ୍ୱେଶ୍ଚନ ନମ୍ବର 17, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6 ନା ଅପସନ୍ ଡି 5। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି 6। କ'ଣ କ'ଣ? ପ୍ରଥମଟି ହେଉଛି ତତ୍ପୁରୁଷ ସମାସ, ସେକେଣ୍ଡ ହେଉଛି କର୍ମଧାରୟ, ଥାର୍ଡ ହେଉଛି ଦ୍ୱିଗୁ, ଫୋର୍ଥ ହେଉଛି ଦ୍ୱନ୍ଦ୍ୱ, ଫିଫ୍ଥ ହେଉଛି ବହୁବ୍ରୀହି ଏବଂ ସିକ୍ସଥରେ ହେଉଛି ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 18 ଦେଇଛି, ବାଳକେ ମୋର ବଲକର, ରେଖାଙ୍କିତ ପଦଟି କେଉଁ କାରକ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି କରଣ କାରକ, ଅପସନ୍ ସି କର୍ମକାରକ, ଅପସନ୍ ଡି ସମ୍ପ୍ରଦାନ କାରକ। ବାଳକେ ମୋର ବଲକର, ବାଳକେ ହେଉଛି ଗୋଟିଏ କର୍ତ୍ତା କାରକ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ କର୍ତ୍ତା କାରକ। ମୁଁ ବୋଧେ ପୂର୍ବ ମକ୍ ଟେଷ୍ଟରେ ଭୁଲ କହିଦେଇଥିଲି, ଅଧିକରଣ କାରକ କହିଦେଇଥିଲି। ବାଇ ମିଷ୍ଟେକ୍ ବେଳେବେଳେ ଭୁଲ ହେଇଯାଏ। ଦେଖନ୍ତୁ, ରେକ୍ଟିଫାଇ କରିନେଉଛି। ବାଳକେ ହେଉଛି କର୍ତ୍ତା କାରକ ହେଇଯିବ। କାହିଁକି ଦେଖନ୍ତୁ, ବାଳକେ କହିଲେ ସମ୍ବୋଧନୀ ପ୍ରଥମା ବିଭକ୍ତି। ଓକେ, ବାଳକେ ହେଉଛି ସମ୍ବୋଧନୀ ପ୍ରଥମା ବିଭକ୍ତି। ବାଳକମାନଙ୍କୁ ସମ୍ବୋଧନ କରାଯାଉଛି, ସେଥିପାଇଁ ବାଳକ ହେଉଛି ଗୋଟେ ସମ୍ବୋଧନୀ ପ୍ରଥମା ବିଭକ୍ତି, ସୋ କର୍ତ୍ତା କାରକ ହେଇଗଲା। ଓକେ, ଅପସନ୍ ବି ହେବନି, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି ହେବନି, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ମଧ୍ୟ ହେବ ନାହିଁ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। Next question, question number 19। Question number 19 ଦେଇଛି, ଭୟ ଏହି ଶବ୍ଦରେ ଥିବା ମୂଳ ଧାତୁଟି କ'ଣ? ଅପସନ୍ ଏ ଭ, ଅପସନ୍ ବି ଭୁଜ, ଅପସନ୍ ସି ଭି, ଅପସନ୍ ଡି ଭୂ। ଭୟକୁ ସନ୍ଧି ବିଚ୍ଛେଦ ପ୍ରଥମେ କରିଦିଅନ୍ତୁ, ଧାତୁ ସହିତ ଆପଣମାନେ ପ୍ରତ୍ୟୟ ମଧ୍ୟ ଜାଣିପାରିବେ। ଭି ଧାତୁ ସହିତ ଯେତେବେଳେ ଅ ପ୍ରତ୍ୟୟ ମିଶାଇ ଦେବେ, ସେତେବେଳେ ଭୟ କୃଦନ୍ତ ପଦଟି ଗଠିତ ହୋଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଭି। ଭି ହେଉଛି ମୂଳ ଧାତୁ, ଅ ହେଉଛି ଏଠାରେ ଗୋଟେ ପ୍ରତ୍ୟୟ। Okay, next question, question number 20। ଦେଖିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଦିଦୃକ୍ଷା, ଅପସନ୍ ବି ଜିଗୀଷା, ଅପସନ୍ ସି ଶୁଶ୍ରୂଷା, ଅପସନ୍ ଡି ଲିପ୍ସା। ଦେଖିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ଏ ଦିଦୃକ୍ଷା। ଅପସନ୍ ବି ଦେଖନ୍ତୁ, ଜିଗୀଷା। ଜିଗୀଷା ହେଉଛି ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ଅପସନ୍ ସି ଦେଖନ୍ତୁ, ଶୁଶ୍ରୂଷା। ଶୁଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଶୁଶ୍ରୂଷା। ଅପସନ୍ ଡି ଦେଖନ୍ତୁ, ଲିପ୍ସା। ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। ହିଂସ୍ର ପଦରେ ବ୍ୟବହୃତ ଧାତୁଟି କ'ଣ? ଅପସନ୍ ଏ ହିଂ, ଅପସନ୍ ବି his, option C ହିନସ୍ ନା ଅପସନ୍ ଡି ହିଂସ। ହିଂସ୍ରକୁ ପ୍ରଥମେ ଭାଙ୍ଗି ଦିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଧାତୁ କ'ଣ, ପ୍ରତ୍ୟୟ କ'ଣ। ହିଂସ୍ରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ହିନସ୍ ଯୁକ୍ତ ର ମିଶିଲେ ହେଇଯିବ ହିଂସ୍ର। ତାହେଲେ ଧାତୁଟି ହେଉଛି ଏଠାରେ ହେଇଯିବ ଅପସନ୍ ସି ହିନସ୍। ହିନସ୍ ଧାତୁ, ର ପ୍ରତ୍ୟୟ। ଓକେ, ଏବେ କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଦେଶଜ କୃଦନ୍ତ ଶବ୍ଦ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଖସଡ଼ା, ଅପସନ୍ ସି ଦର୍ଶନ, ଅପସନ୍ ଡି ପାଠ। ଦେଶଜ କୃଦନ୍ତ ଶବ୍ଦଟି ହେଇଯିବ ଅପସନ୍ ବି ଖସଡ଼ା। ଅପସନ୍ ଏ ଦେଖନ୍ତୁ, ବୁଦ୍ଧି। ବୁଦ୍ଧିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ କହିଲେ? ବୁଧ ଯୁକ୍ତ ତି ମିଶିଲେ ହେଇଯିବ ବୁଦ୍ଧି। ଅପସନ୍ ସି ଦେଖନ୍ତୁ, ଦର୍ଶନ। ଦୃଶ୍ ଧାତୁ ସହିତ ଯେତେବେଳେ ଅନ ପ୍ରତ୍ୟୟ ମିଶିଯିବ, ସେତେବେଳେ ଦର୍ଶନ କୃଦନ୍ତ ପଦଟି ଗଠିତ ହେଇଯିବ। ଅପସନ୍ ଡି ଦେଖନ୍ତୁ, ପାଠ। ପଠ ଧାତୁ ସହିତ ଯେତେବେଳେ ଅପ୍ରତ୍ୟୟ ମିଶିଯିବ, ସେତେବେଳେ ପାଠ କୃଦନ୍ତ ଶବ୍ଦଟି ଗଠିତ ହେଇଯିବ। କିନ୍ତୁ ଖସଡ଼ା ହେଉଛି ଗୋଟେ ଦେଶଜ କୃଦନ୍ତ ଶବ୍ଦ। Next question, question number 23। ଉପକୃ ଇନ୍ ଇକ୍ୱାଲ୍ ଟୁ ଡ୍ୟାସ୍ ହେବ। ଅପସନ୍ ଏ ଉପକାର, ଅପସନ୍ ବି ଉପକାରୀ, ଅପସନ୍ ସି ଉପକୃତ ନା ଅପସନ୍ ଡି ଉପକାରିଣୀ। ଇନ୍ ପ୍ରତ୍ୟୟ ଯୋଗରେ ଦୀର୍ଘାୟୁ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଉପକାରୀ। ଉପକୃ ଇନ୍ ହେଉଛି ଉପକାରୀ। ଏଠାରେ ପ୍ରତ୍ୟୟଟି ହେଉଛି ଇନ୍ ପ୍ରତ୍ୟୟ, କୃ ହେଉଛି ଏଠାରେ ଧାତୁ। Okay, option A, C, D eliminate ହେଇଯିବେ। Next question, question number 24। ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଅପସନ୍ ଏ ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ହୋଇଥାଏ। ଅପସନ୍ ବି କରଣ କାରକ। କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଲଙ୍ଗଳରେ, ଲଙ୍ଗଳ ଦ୍ୱାରା ସେ ଚାଷ କରୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କରଣ କାରକ। ରେ ଅଛି, ତ ତୃତୀୟ ବିଭକ୍ତି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ଅପସନ୍ ଏ ପ୍ରାଣ, ଅପସନ୍ ବି ଗଣନା, ଅପସନ୍ ସି ଋଣ, ଅପସନ୍ ଡି ଦର୍ପଣ। ସିମ୍ପଲ କ୍ୱେଶ୍ଚନ। ସବୁଠାରେ ଦେଖନ୍ତୁ ଣ ଅଛି, ପ୍ରାଣରେ ଣ ଅଛି, ଋଣରେ ଣ ଅଛି ଏବଂ ଦର୍ପଣରେ ଣ ଅଛି, କିନ୍ତୁ ଗଣନାରେ ଦେଖନ୍ତୁ ଣ ନାହିଁ, ନା ଅଛି, ନ ଅଛି। ସେଥିପାଇଁ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ ସେ ପଚାରିଛି, ସେଥିପାଇଁ ଅପସନ୍ ବି ଗଣନା ହେଇଗଲା। ଏବେ କ୍ୱେଶ୍ଚନ ନମ୍ବର 26 ଦେଖନ୍ତୁ। ଗବେଷଣା ଏହା ସତ୍ୱବିଧି ହେବାର କାରଣ କ'ଣ? ଅପସନ୍ ଏ ଐ ପରେ ସ ଥିବାରୁ, ଅପସନ୍ ବି ଏ ପରେ ସ ଥିବାରୁ, ଅପସନ୍ ସି ଆ ପରେ ସ ଥିବାରୁ ନା ଅପସନ୍ ଡି ସ ପରେ ଣ ଥିବାରୁ। ଗବେଷଣାକୁ ଆଗେ ଭାଙ୍ଗି ଦିଅନ୍ତୁ। ଗବେଷଣା କିପରି ହେଇଛି ଦେଖନ୍ତୁ। ଗରେ ହଣଦ ଅ ମିଶିଲେ ହେଇଯିବ ଗ, ତାହେଲେ ଗ ହେଇଗଲା। ବେଟା କେମିତି ହେବ? ବରେ ହଣଦ ଯୁକ୍ତ ଏ ମିଶିଲେ ହେଇଯିବ ବେ, ଗବେ। ସଟା କିପରି ହେବ? ମୂର୍ଦ୍ଧନ୍ୟ ହଣଦ ଯୁକ୍ତ ଅ ମିଶିଲେ ହେଇଯିବ ସ। ଣା କିପରି ହେବ? ଣରେ ହଣଦ ଯୁକ୍ତ ଆ ମିଶିଲେ ହେଇଯିବ ଣା। ଓକେ, ଦେଖନ୍ତୁ ଗବେଷଣା ତାହେଲେ କାହା ପରେ କ'ଣ ଅଛି? ତାହେଲେ ଗବେଷଣାକୁ ଭାଙ୍ଗିକି ଆମେ ଦେଖିଦେଲେ, ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଏ ପରେ ସ ଥିବାରୁ। ଏଇଟା ହେଉଛି ମୂର୍ଦ୍ଧନ୍ୟ ସ ହେବ, ଦନ୍ତ ସ ଭୁଲରେ ଟାଇପିଂ ମିଷ୍ଟେକ୍ ଅଛି। ଏ ପରେ ସ ଥିବାରୁ। ଦେଖନ୍ତୁ ଏ ପରେ ସ ଅଛି ନା, ଏ ପରେ ସ ଅଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. Option A, C, D eliminate ହେଇଯିବେ। ଦେଖନ୍ତୁ ଣ ଅଛି ନା, ଆପଣମାନେ ଭାବୁଥିବେ ଣରେ ହଣଦ ଯୁକ୍ତ ଆ ହବ, ଣରେ ହଣଦ ଆ ହବ, ଏଇଟା ଭୁଲ ହେଇଯିବ। ଣରେ ହଣଦ ଆ ମିଶିଲେ ହେଇଯିବ ଣା। ଓକେ, ଣତ୍ୱବିଧିରେ ନଟା ଣରେ ପରିଣତ ହୋଇଥାଏ, ଆପଣମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଅପସନ୍ ଏ ସୌଜନ୍ୟ, ଅପସନ୍ ବି ସୌଜନ୍ୟ, ଅପସନ୍ ସି ସୌଜନ୍ୟ ନା ଅପସନ୍ ଡି ସୌଜନ୍ୟ। ଆମେ କହିଲା ବେଳେ ତ ସବୁ ଠିକଠାକ ଶୁଭା ଯାଉଛି, ଶୁଭୁଛି, କିନ୍ତୁ ଏହାର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ସୌଜନ୍ୟ, ଦନ୍ତ ସ ହେଇଯିବ। Okay, option B, C, D eliminate ହେଇଯିବେ। Next question, question number 28। ଅର୍ଥଗତ ପାର୍ଥକ୍ୟ କ'ଣ ହେବ? ଦେଖନ୍ତୁ କୃତି କୃତି। ଫାର୍ଷ୍ଟ କୃତିରେ ଦେଖନ୍ତୁ ତରେ ହର୍ଷିକାର ଦେଇଛି ଏବଂ ସେକେଣ୍ଡ କୃତିରେ ଦେଖନ୍ତୁ ତରେ ଦୀର୍ଘିକାର। ଫାର୍ଷ୍ଟ କୃତିର ଅର୍ଥ ହେଇଯିବ କାର୍ଯ୍ୟ ଏବଂ ସେକେଣ୍ଡ କୃତିର ଅର୍ଥ ହେଇଯିବ ଦକ୍ଷ। ଦକ୍ଷ ସ୍ପେଲିଂ ଏଠାରେ ଭୁଲ ଦେଇଛି, ଦକ୍ଷ କ୍ଷ ହେଇଯିବ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ହର୍ଷିକାର କୃତିର ଅର୍ଥ ହେଉଛି କାର୍ଯ୍ୟ, ଦୀର୍ଘିକାର କୃତିର ଅର୍ଥ ହେଉଛି ଦକ୍ଷ। Next question, question number 29। କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଅପସନ୍ ଏ କୁହୁଡ଼ି ପରି ଧାଇଁବା, ଅପସନ୍ ବି ଜକ ପରି ଲାଗିବା, ଅପସନ୍ ସି କୁମ୍ଭୀର କାନ୍ଦଣା, ଅପସନ୍ ଡି ଖୁଣ୍ଟଟା ପରି ଠିଆ ହେବା। ଦେଖନ୍ତୁ ତାହେଲେ କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଖୁଣ୍ଟଟା ପରି ଛିଡ଼ା ହେବା ମାନେ ଖୁଣ୍ଟ ସହିତ ତୁଳନା କରାଯାଇଛି, ତାହେଲେ ଇଏ ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି ହେଇଯିବ। ଜକ ପରି ଲାଗିବା, ତାହେଲେ ଜକ ସହିତ ତୁଳନା କରାଯାଇଛି, ସେଥିପାଇଁ ଜକ ପରି ଲାଗିବା ଗୋଟେ ତୁଳନାତ୍ମକ ରୂଢ଼ି ହେଇଗଲା। ଅପସନ୍ ଏ ଦେଖନ୍ତୁ କୁହୁଡ଼ି ପରି ଧାଇଁବା, କୁହୁଡ଼ି ସହିତ ତୁଳନା କରାଯାଇଛି, ସେଥିପାଇଁ ଅପସନ୍ ଏ ଗୋଟେ ତୁଳନାତ୍ମକ ରୂଢ଼ି ହେଇଗଲା। କିନ୍ତୁ ଅପସନ୍ ସି ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି ନୁହେଁ। କୁମ୍ଭୀର କାନ୍ଦଣା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଏହି କ୍ରିୟାହୀନ ରୂଢ଼ିଟିର ଅର୍ଥ ହେଉଛି ଛଳନା ବା ଉପର ଠାଉରିଆ ସହାନୁଭୂତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା ଲୋକବାଣୀଟି ଲେଖ। ଅପସନ୍ ଏ ଧାନ ପେଟରୁ ବାଳୁଙ୍ଗା ଜାତ, ଅପସନ୍ ବି ଘୁଷୁରିକି ପାଚିଲା କଦଳୀ, ଅପସନ୍ ସି ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ, ଅପସନ୍ ଡି ଔଷଧ ରାଗରେ ତାଟିଆ କାମୁଡ଼ିବା। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଅପସନ୍ ବି ଘୁଷୁରିକୁ ପାଚିଲା କଦଳୀ। ଘୁଷୁରିକି ପାଚିଲା କଦଳୀ। ଅପସନ୍ ଏ ଦେଖନ୍ତୁ ଧାନ ପେଟରୁ ବାଳୁଙ୍ଗା ଜାତ, ଏହି ଲୋକବାଣୀଟିର ଅର୍ଥ ହେଉଛି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଅପସନ୍ ସି ଦେଖନ୍ତୁ ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ, ଏହାର ଅର୍ଥ ହେଇଯିବ ଗୁଣୀ ଗୁଣର ଆଦର କରେ। ଅପସନ୍ ଡି ଦେଖନ୍ତୁ ଔଷଧ ରାଗରେ ତାଟିଆ କାମୁଡ଼ିବା, ଏହି ଲୋକବାଣୀଟିର ଅର୍ଥ ହେଇଯିବ ପ୍ରକୃତ ଲୋକ ବିରୋଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା, ସେଇଟା ହେଉଛି ଔଷଧ ରାଗରେ ତାଟିଆ କାମୁଡ଼ିବା। ଓକେ, ଔଷଧ ବା ଔଷଧ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଭଲ ଲାଗୁଥାଏ, ପ୍ଲିଜ୍ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। Okay, thank you.